ନେଇକି ଚାଲ।
ଆପଣ।
ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ ଶୁଭ ସକାଳ ଆଉ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଏବେ ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରିକିନା ମୁଁ କରିଦେଇଛି ଭଗବାନଙ୍କର ସେବା, ଆଉ ମୁଁ ଏବେ ପଳେଇ ଆସିଛି ଖାଇବା ପାଇଁ। ଆଜି ଆମର ହେଇଥିଲା ମଟର ତରକାରୀ, ଆଉ ସେ ମଟର ତରକାରୀ ମୋତେ ଇଚ୍ଛା ହେଇଥିଲା ଟିକେ ମୁଢ଼ି ଗୋଳେଇ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇଠି ଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଉଛି। ଦେଖନ୍ତୁ, ଏଇଠି ମୁଁ ମଟର ତରକାରୀ ଆଉ ମୁଢ଼ି ଗୋଳେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଆରିସା ପିଠା କରାଯାଇଥିଲା, ଆଉ ଆରିସା ପିଠା ବି ମୁଁ ଖାଇବି। ତ ଗାଇସ୍, ଚାଲନ୍ତୁ ଏବେ ଖାଇବା, କାହିଁକିନା ସକାଳୁ ସକାଳୁ ମୁଁ ଖାଇନାହିଁ ଏଯାଏଁ। ଆଉ ଟାଇମ୍ ହେଲାଣି ଆସିକି 10ଟା। କାଲି ଯେହେତୁ ବର୍ଷା ପବନ ପୁରା ପ୍ରବଳ ଜୋରେ ହେଉଥିଲା, ସେଥିପାଇଁ ଆମର କରେଣ୍ଟ ବି ନଥିଲା। ବହୁତ କଷ୍ଟରେ, କ'ଣ କହିବି ଆଉ, ସିଆଡ଼େ ପାଣିର ପ୍ରୋବ୍ଲେମ୍ ବହୁତ। ତ ସେଥିପାଇଁ ମୁଁ ସକାଳୁ ଆସିକି 10ଟା ହେଇତେ ବସିଲାଣି, 10ଟା 11ଟା ହେଇଗଲାଣି, ନା ନା, 10:30 ହେଲାଣି, ମୁଁ ଖାଇନାହିଁ। ତ ଚାଲ ଫାଷ୍ଟ ଖାଇଦିଏ।
तेनू की दशा मेरे लिए क्या तू मेरे लिए धड़कन मेरे। କାଲି ଗଲା, ମୁଁ କହିଲି କାଲି ସେଥିରେ ଆମେ ପାପା
ଆଜି ମଟର ତରକାରୀ ସତରେ ବଢ଼ିଆ ଲାଗୁଛି।
ପୁରା ଏମିତି ବଟି ରନ୍ଧା ହେଇଛି, ମସ୍ତ ଲାଗୁଛି ନା?
କାହିଁକି ଜାଣିଛନ୍ତି? କାହିଁକି ଶିଳରେ ମସଲାଟା ବଟା ହେଇ ରନ୍ଧା ହେଇଛି, ସେଇଥିପାଇଁ। ତ ଗାଇସ୍, ମୁଁ ଏବେ ମୁଢ଼ି ତରକାରୀ ଖାଇଦେଲି, ଆଉ ଚାଲନ୍ତୁ ଏବେ ଆରିସା ପିଠା ଖାଇବା। ଆରିସା ପିଠା ତ ଡବେ ଆରିସା ପିଠା ଆମର କରାଯାଇଛି। ତ ଦେଖିପାରୁଥିବେ ଆରିସା ପିଠା।
ମତେ ଖାଇଦେଲିନି କହିଲେ।
ତତେ ପାଇଛି, ସବୁ ପାଇଛି ସପନ ମହଲ ଭିତରେ।
ଗେଲ।
ପାଇବ ସବୁ ତତେ ପାଇଛି।
ବଢ଼ିଆ ଲାଗୁଛି ଆରିସା ପିଠାଟା।
ଛାଡ଼ିବନି ଲାଗିଗଲା।
ଚୁଟି ଖାଇଦେଲେନି, ମୁଁ ଚୁଟି ଖାଇଦେଲେନି ଏ ହଁ।
की दशा मेरे लिए क्या तू ଧୀରେ ଧୀରେ ଦେଇ ଟିକେ କର। ଏଠି ତୁ ହେଲା ନା, ତୁ ବନ୍ଦ କରିଦେ।
ମୋ ଭଉଣୀ ତାର ଏଠି କ'ଣ କରୁଛି, ତାଙ୍କ ସ୍କୁଲର ନା ସରି, ତାଙ୍କ କଲେଜର ଫଟୋ କାଟିକିନା ଏଠି ଲଗାଉଛି ଡାଏରୀର। ତ ଚେପା ମୁହଁଟାକେ ଦେଖିବେ ଲନା ମାମାଲି ସେଇଭଳିଆ।
ମୁହଁ ଦେଖାଯାଉଛି।
ଡାଇଟାରେ କ'ଣଟା ଅଛି ତୋତେ ଦେଖେଇମି, ଡାଇ ଦେଖେଇମି। ବଢ଼ିଆ ଦେଖାଯାଉଛି କିନ୍ତୁ।
ମତେ ଭଲ ଲାଗୁନି।
ବଢ଼ିଆ ଦେଖାଯାଉଛି ଡାଇଟା, ଫଟୋ ଲଗେଇଛୁ ଯେ।
ମୁଁ କହୁଛି ଆମ ଦେଖା, ମୁଁ କହିବି ଏଇଟା ଆମ କଲେଜ, ଏଇଟା ଆମ ଚେୟାରମ୍ୟାନ୍ ସାର୍, ଆମ IT lab, ଆମ କ୍ଲାସ୍, ଏଇଟା ଆମ କ୍ଲାସ୍ ହେଉଛି, ଏଇଟା ବି ସେକ୍ସନ୍, ଏଇଟା ଆମ ସିନିୟର, ଏଇଟା ଆମ ଲାଇବ୍ରେରୀ, ଏଇଟା ଆମ ଲାଇବ୍ରେରୀ ବି ସୁଦ୍ଧା, ଏଇଟା ହେଉଛି ଆମ ସବୁ ଛୁଆ, ଆଉ ଏଇଟା ଆମ କ୍ରିକେଟ ମ୍ୟାଚ୍, ଆଉ ଏଇଟା ହେଉଛି ଆମ କ୍ୟାଣ୍ଟିନ୍, ଏଇଟା ବି ଆମ ଛୁଆ, ଏଇଟା ହେଉଛି ଆମ ୟୋଗା କ୍ଲାସ୍, ଆଉ ଏଇଟା ଆମ କ୍ୟାଫେ, ଆମ ଆନୁଆଲ୍ ଫଙ୍କସନ୍, ଏଇଟା ଆମ ରୁମ୍।
ମୁଁ ଆଜି ବି ମୋ ପ୍ଲସ୍ ଟୁର ଆଉ ସିଏ ଯୋଉ ରୁମ୍ରେ ରହୁଥିଲା ଆଉ ମୁଁ ବି ସେଇ ରୁମ୍ରେ ରହୁଥିଲି, ମୁଁ ଯେତେବେଳେ ସେଇ କଲେଜରେ ପଢୁଥିଲି। ମାନେ ମୁଁ ବି ସେଇ ରୁମ୍, ସେଇ ବେଡ୍। ମୁଁ ଯୋଉ ରୁମ୍ରେ, ଯୋଉ ବେଡ୍ରେ ରହୁଥିଲି, ସିଏ ବି ସେଇ ରୁମ୍, ସେଇ ବେଡ୍ରେ ରହୁଛି। ତ ଗାଇସ୍, ଫାଇନାଲି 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 ମୁଁ ଖାଇବି ସାରିଲିଣି। ଆଉ ତ ଖାଇସାରିଲିଣି, ଆଉ କ'ଣ କହିବି, ଯାଉଛି ନିଦ ଲାଗିଲାଣି, ଶୋଇପଡ଼ିବି। ତାପରେ ଭାବୁଛି ଶାଢ଼ୀ ପିନ୍ଧି ଗୋଟେ ଫଟୋ ଉଠେଇବି। ତ ଶୋଇପଡ଼େ, ତାପରେ ଶାଢ଼ୀ ପିନ୍ଧି ଫଟୋ ଉଠେଇବି। ତ ଗାଇସ୍, ଫାଇନାଲି ମୁଁ ଖାଇକିନା ମୋ ରୋଷେଇ ଘରକୁ ପଳେଇ ଆସିଛି। ଆଉ ମୁଁ ଏବେ ବିଲାତି ବାଇଗଣ ବଡ଼ି ଭାଜିକିନା ଛେଚୁଛି, ଆଉ ଛେଚିକିନା ଭାତ ଖାଇବା। ଦେଖାଉଛି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ ବିଲାତି ବାଇଗଣ ବଡ଼ି। ତ ଦେଖନ୍ତୁ, ଛେଚୁଛି ମୁଁ ବାଇଗଣ ବିଲାତି ଛେଚିକିନା। ମୁଁ ଏବେ ଯାଉଛି, ମୋ ମାମୁଁ ଘରକୁ ଆସିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖେଇବି ଏଇ ବର୍ଷର ପ୍ରଥମ ଆମ୍ବ। ମୋ ଆଈ ଏଠି ବସିକି ଚାଞ୍ଚୁଛି ଏଇଖୁଣି। ଆମ୍ବ ପଡ଼ିଛି ତାଙ୍କ ଗଛରୁ। କ'ଣ କିଏ ଲୋ? ତ ଦେଖନ୍ତୁ, ଆମର ଏଇଠି ଆମ୍ବ ଚଞ୍ଚା ଯାଉଛି। ଫାଷ୍ଟ ଆମ୍ବ ଏଇ ଗଛରେ ପଡ଼ିଥିଲା, କାହିଁକି ଦେଖାଯାଉନି? ଦେଖାହେଲା। ମୋ ଆଈ ବସିକି ଆମ୍ବ ଚାଞ୍ଚୁଛି।
ମୁଁ ଏବେ ଆମ୍ବ ଖାଇବିନି, ଠାକୁର ପାଖରେ ପୂଜା କରିସାରିଲା ପରେ ଯାଇକି ଆମ୍ବ ଖାଇବି। ଆଉ ତାପରେ ଆମ୍ବ ଛେଚା, ଆମ୍ବ ଖଟେଇ, ଆମ୍ବ ବଳି ପକେଇ ପୁରା ଛେଚିକି, ବାଇଗଣ ପକେଇ ଛେଚିକି ଖାଇବେ, ପୁରା ବଢ଼ିଆ ଲାଗିବ ପଖାଳ ସହିତ।
ମୁଁ ଦେଖା।
କାଲି ଖାଇବୁ।
କାଲି ପୁଣି।
ତୁ ଖାଇବୁ ନା ଗୁଡ଼ିଆ? ଦିଟା ଦିଅ, 10 ଟଙ୍କିଆ।
କେତେ?
ଦିଟା।
ତିନିଟା ଦିଅ।
10 ଟଙ୍କିଆ।
ତିନିଟା ଦିଅ।
ତ ଗାଇସ୍, ଦେଖନ୍ତୁ ମୁଁ ଡମ୍ବୁରୁ ବଜେଇ ବି ପାରୁନାହିଁ ଠିକ୍ ସେ। କ'ଣ କୁଆଡ଼େ ଗଲା ଏଇଟା, ହଉନି। ହେଲା। ମୁଁ ଯେମିତି ଏଇ ଡମ୍ବୁରୁ ମରିଗଲେ, ଡମ୍ବୁରୁଟା ବଜେଇବା ପାଇଁ ମରିଗଲେ। ଏଇଟା ବଜେଇ ଯେମିତି କେତେ ଲୋକ ଆସିଲେଣି ଖାଇବା ପାଇଁ। ଛି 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 ଛି। ହେ, ତୁ ଦେ, 14 ବର୍ଷରେ କିଏ ବଜେଇଥିଲା ନା? ତାଙ୍କ ଦୁଆରୁ ମୁହଁ। ଦେ ଦେ ଦେ, ମୁଁ
ଚୁର ବଦଳ।
ସସ୍ ପକେଇଛ ନା?
ଏଇଟା କୋଉ ସସ୍ଟା?
ପକେଇବି ନା ମା?
ହଁ, ସସ୍ ପକାଅ।
ଗୋଟେ ତେନ୍ତୁଳି ରସ ପକେଇଦବ।
ତେନ୍ତୁଳି ଖଟା।
ତେନ୍ତୁଳି ଖଟା।
ସସ୍ଟା ଅଧିକ ଭଲ ଲାଗେ। ଖାଉ ଖାଉ ଖାଉ।
ମିଠା ଲାଗିବ।
ହଁ।
ମିଠା ଖଟା ଚଟପଟା ଚଟପଟା ଲାଗୁଛି।
ମିଠା ଖଟା, ଖାଲି ମିଠା।
ମା, ସାଧା ନେଲୁ, ସାଧା ସାଧା ଦେଖିଲୁ, ଦେଖିଲୁ, ସାଧା ସାଧା ଦେଖିଲୁ।
ଖାଉନୁ।
ଆରେ ଖା ମା।
ସବୁବେଳେ ଚେକ୍ କରିତେ ଦିଅନ୍ତୁ ନା, ମୁଁ ଚେକ୍ କରି ଖାଏ।
ତେନ୍ତୁଳି ପକେଇଲ ନା?
ହୁଁ, ତେନ୍ତୁଳି ପକେଇଛି ମା। ଆଉ କ'ଣ ଦେମି? ଲେମ୍ବୁ ଦେମି କି?
ହଁ, ଲେମ୍ବୁ ଟିକେ ପକେଇ ଦିଅ।
କୋଉଠି ଦେମି?
ଖଟା ଲାଗୁଛି।
ଲେମ୍ବୁଟା କିଟା?
ଖାଉନା, ଲେମ୍ବୁ ପକାଅନି।
ଲେମ୍ବୁ ପକେଇବାନି।
ଖଟା ଲାଗୁଛି ଯଦି।
ଦଉଛି ମା।
ଖାଇବୁ ନ ଲାଗିନେ ଖାଇବୁ, ବୁଝିପାରିଲି ନା? ତୁ ନ ଖା, ଖାଇଦେଲେ ବୁଢ଼ୀ ଆସେ, ନ ଖାଉ, ଶୋଇଥାଉ ତାର ସେଇଠି। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ଆଉ ମୁଁ ଶୋଇକିନା ଏବେ ଉଠିଲି 4ଟା ବେଳେ। ଆଉ କ'ଣ କହିବି, ଜୀବନ ତ ଦୁଃଖେ ସୁଖେ ଚାଲିଛି। ଆଉ ଆଜି ଯିବାର ଥିଲା ଗୋଟେ ଜାଗାକୁ, ଯିବୁ କି ନାହିଁ ସେଇଟା ଠିକ୍ ଠିକଣା ନାହିଁ। ଯଦି ଗଲି ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବି ଆପଣମାନଙ୍କ ପାଇଁ। ତ ସେତିକି ଯାଇ ଅପେକ୍ଷା କରିବାକୁ ପଡ଼ିବ ମୋତେ ବି, ଆପଣମାନଙ୍କୁ ବି। ଲେଜ୍, ତା ସହିତ ଚକୋ ପାଏ, ଆଉ ଏଇଟା ହେଉଛି ଗୋଟେ ଜଲଜିରା। ତ ମୁଁ ଆଗ ତାକୁ ଖାଇ ଦେଇ ସାରେ, ଆଉ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ଯିବା ଆସିବା କଥା ଛାଡ଼ନ୍ତୁ, ଆଗ ଖାଇ ପିଇକି ସୁସ୍ଥ ହେଇକି ରହିବାକୁ ପଡ଼ିବ ନା ମୋତେ। ଖାଇବା ପିଇବା, ଖାଇବା ବିନା ଏ ଜୀବନଟା ଅଧା ଆଉ ଅଧୁରା, ସବୁବେଳେ ଏଇଟା ଡାଇଲଗ୍ଟା ମୁଁ ମାରେ। ହଉ ଛାଡ଼, ତ ଚାଲନ୍ତୁ ଖାଇଦେବା। ତ ଗାଇସ୍, ଲେଜ୍ ଯେଉଁଟାକି ମୋର ବହୁତ ପସନ୍ଦ, ଲେଜ୍ ମୋତେ ବହୁତ ହିଁ ଭଲ ଲାଗେ। କହିବାକୁ ଗଲେ ଲେଜ୍ ମୋର ଫେଭରେଟ୍। ଆପଣମାନେ ନିଶ୍ୱାସ ପକେଇ ଦେଇଛନ୍ତି ନା? ମୁଁ ଜାଣିଛି ପରା, ମୁଁ ଜାଣିଛି ଆପଣମାନେ ହିଁ ମୋର ନିଶ୍ୱାସ ପକେଇ ଦେଇଥିବେ। ଆଉ ସବୁବେଳେ ଚୁଟି ଖାଇଯାଉଛି କ'ଣ ପାଇଁ? ସାଉଣ୍ଡ ଶୁଣନ୍ତୁ। ଲୁକ୍ ଏଟ୍ ଦି, କ'ଣ ଇଂଲିଶ କହୁଛି ମୁଁ, ସରି, ଲୁକ୍ ଏଟ୍ ଦି। ବଢ଼ିଆ ଲାଗୁଛି, ବଟ୍ ମୁଁ ତ ପିଇବିନି, ଆପଣମାନେ ଜାଣିଛନ୍ତି ଥଣ୍ଡା। ଭଗବାନ ମୋତେ ଏମିତିଆ ଦୁଃଖ କ'ଣ ପାଇଁ ଦେଉଛନ୍ତି ମୁଁ ଆଜି ବି ବୁଝିପାରିଲିନି। ମାନେ ମୁଁ ଠିକ୍ ସେ ଖାଇ ବି ପାରୁନି, ଏମିତିଆ ଦୁଃଖ ମୋତେ ଦେଇଛନ୍ତି ଭଗବାନ। ହେଲେ ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ହେଉଛି ମଦ।
ନିଶା ନିଶା ରାତି। ଆଉ ପିଇବିନି, ଆଉ ପିଇବିନି, ତାକୁ ଫ୍ରିଜରେ ଭର୍ତ୍ତି କରିଦେବି। ତ ଏବେ ଚାଲନ୍ତୁ ଖାଇବା ଚକୋପାଇ, ଯୋଉଟାକି ମୋର ଫେଭରେଟ୍। ତ ଗାଇସ୍, ଆପଣମାନେ ଯେଉଁ ମୋର ୟୁଟ୍ୟୁବରେ 10K subscriber complete କରିଦେଇଛନ୍ତି, ସେଇ ଖୁସିରେ ମୁଁ ଏଇ କେକ୍ଟା ଆଜି କାଟିଲି। Happy 10K subscriber complete, happy 10K subscriber complete, thank you guys. ମୁଁ ଆପଣମାନଙ୍କ ପାଇଁ କିଛି ବି କରିପାରିବିନି, ଗୋଟେ ଜିନିଷ କରିପାରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି କି ଆପଣମାନେ ମୋତେ ଯେମିତି ସପୋର୍ଟ କରିଛନ୍ତି, 10K subscriber complete କରିଛନ୍ତି, ଆଉ ଯେଉଁମାନେ ବି ପ୍ରତ୍ୟେକଟା ଭିଡ଼ିଓକୁ ମୋର ଲାଇକ୍ କରୁଥିବେ ନା, ମୁଁ ଆଜି ହୃଦୟରୁ କହୁଛି, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତାଙ୍କୁ ବି ତାଙ୍କ ଜୀବନରେ ସକ୍ସେସ୍ ମିଳିଯାଉ, କାହିଁକିନା ମୋତେ ସପୋର୍ଟ କରୁଛନ୍ତି ସେମାନେ, ତ ସେମାନଙ୍କୁ ବି ଭଗବାନ ସପୋର୍ଟ କରନ୍ତୁ, ତାଙ୍କୁ ଭଲ ରଖନ୍ତୁ। ମୋର ସବୁ ସବସ୍କ୍ରାଇବରମାନଙ୍କୁ ଭଗବାନ ଭଲ ରଖନ୍ତୁ, ମୋର ସବୁ ଫଲୋଅର୍ସମାନଙ୍କୁ ଭଗବାନ ଭଲ ରଖନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରୁହେ। ବଢ଼ିଆ ଲାଗୁଛି। ତ ମୁଁ ଏଠି ଏତିକି ଖାଇଥାଏ, କାହିଁକିନା ମୋତେ ସର୍ଟ ଭିଡ଼ିଓ ପାଇଁ ବି ୟାକୁ ଖାଇବାକୁ ହିଁ ପଡ଼ିବ। ସୋ ସର୍ଟ ଭିଡ଼ିଓଟା ମୁଁ କରିଦେବି ଯାଉଛି। ତ ଗାଇସ୍, ଫାଇନାଲି ଏଇଠି ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ କହୁଥିଲି ନା ଗୋଟେ ଜାଗାକୁ ଯିବା କଥା, ଆଉ ମୁଁ ରେଡ଼ି ହେଇଯାଇଛି, ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଏଠି ମୋ ଭଉଣୀ ବି ରେଡ଼ି ହେଇଯାଇଛି ହେଉଛି। ଆମ ଦୁଇ ଜଣ ଯାକ ଅନ୍ଧ ଲୋକ, ଆଉ ନେକ୍ସଟ ଟାଇମ୍ ମୋ ଭଉଣୀ ବି ଅନ୍ଧ ହେଇଯିବା ପାଇଁ ଯାଉଛି, ମୁଁ ଜାଣିସାରିଲିଣି ସବୁକିଛି। ତ ଚାଲ। ତ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଆମ କୋପାଡ଼ିର, କାହିଁକିନା ଆଜି ନେବାର ଅଛି ଗୋଟେ ଫୋନ୍, ସେଇଥିପାଇଁ ଆମେ ଆଜି ଆସିଛୁ। ଆଉ ମା ମୋବାଇଲ କେୟାର, ଯେଉଁଟାକି ଆମ କୋପାଡ଼ିର। ଚାଲ ଭିତରକୁ ଯିବା ଆଉ ଦେଖିବା ଆମେ କେଉଁ ଫୋନ୍ ନେଉଛୁ, ଆପଣମାନଙ୍କୁ ଦେଖେଇବି।
3632।
ଆମେ ଏବେ ନେବୁ ଆଉ ଗୋଟେ କୁଲର, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ସେଇଟା ଗୋଟେ ନେଇଯାଉ ଭାଇ।
ଦେଖନ୍ତୁ, ବହୁତ ସାରା ଫ୍ରିଜ୍ ଅଛି। ମୋ ଭଉଣୀ ସେଠି ଆସିକି ଦେଖୁଛି, ମୁଁ ଟିକେ ଫ୍ରିଜ୍ ଦେଖିବା ପାଇଁ ପଳେଇ ଆସିଛି। ଏଠି ସବୁ ଡୋର୍, ଡବଲ ଡୋର୍ ବାଲା ଫ୍ରିଜ୍। ତ ମୁଁ ତ ମୋବାଇଲ ନେଇପାରିଲିନି କିଣିକି, କାରଣ ଗରିବ ଲୋକ। ହେ ଭଗବାନ, ଦୁଃଖ ଲାଗୁଛି ମୋତେ ବହୁତ।
ଟିକେ ଫାଙ୍କା ହେଇକି ଦେଖିକି ମତେ ଜଣେଇବ ଟିକେ।
ଛଗୁଣିଆ ନବ ନା କଣ?
ହାତରେ ଖୋଲ।
ଏଇଟା ନା କୁଲର କଣ ପକଉଛ?
6 ଲିଟର।
ହଁ।
ଆଉ ଯୋଉ ଇଏ ତା ଅଧିକା ଲିଟରଟା ଯୋଉ 70 ଲିଟର ନା 35?
75 ଲିଟର 12,000 ଟଙ୍କା।
ଏଇଟା କୋଉଠି ପାଣି ପଡ଼ିବ?
ପଛାଡ଼େ ପଛାଡ଼େ 55 ଲିଟର 14,000 ଟଙ୍କା।
ଆଉ ଚାରି କୋଣିଆ ତା ଗୋଟେ ନାହିଁ?
11 ଭଳିଆ ରହିବ ବୋଧେ। 55 ଲିଟର ନୂଆକୁ ଆସିଛି। ଏଟା
ଏଟା କହୁନ।
ଦେଖିଦେବି, ବିଲ୍ ଦେଖିଦେବି, ବିଲ୍ ଦେଇଦେବି ସାଙ୍ଗେ ସାଙ୍ଗେ।
ଏଟା ବହୁତ ଦୂର ହବ।
ବୁଲେଟ ଯିବ ସିଧା ଭାବରେ।
ଧୋଇକି ଆଣିଥିଲା କରିପାରିଲିନି ଆଉ।
କଣ ହେଲା କୁଲର?
କହଲା ପଳେଇଲୁ କୁଆଡ଼େ?
ଯୋଉ ବାହାରୁଛ।
ନା ମୁଁ ଥାଉ, ତୁ ନେ ତୋର।
ଇଏ ବାଲା ମ୍ୟାଗ୍ନେଟ୍ ବାଲା।
ତୋ ଫୋନ୍ ନେଲେ ତା ସହିତ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି।
ଏ ନା ଯୋଉଠି ହେଲା ବେଲ୍ଟ ଲଗେଇ ହେଲା, ବେଲ୍ଟ ଲଗେଇ ହବନି।
ବେଲ୍ଟ ପାଇଁ ସାନ ବେଲ୍ଟଟା ତଳେ ଥିବ ଗୋଟେ।
ଦେଖିଲୁ?
ହୁଁ।
ଯେଉଁମାନେ ବି ନେବା ପାଇଁ ଚାହୁଁଛ, ପଳେଇ ଆସ ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି। ଆମ କୁପାରୀ ହେଇଛି।
କୋଉଠି ସିରିଏଲ ନମ୍ବରଟା?
ତଳେ ଅଛି।
ଗାଇସ୍, ଦେଖନ୍ତୁ, ଫାଇନାଲି ଆସିଗଲା ଆମର ନୂଆ କୁଲର୍। ଆଉ ଇଏର ଅନବକ୍ସିଂ କରିବା ଘରକୁ ଗଲା ପରେ, ତାକୁ ନେଇକିନା ଘରକୁ ଯିବା। ଭଲ ଲାଗୁଛି ପ୍ରବଳ।
ହଁ, ଦେ ଏଇଟା ଲଗା ଲଗା ଲଗା।
ମୁଠି ଅଛି।
କାଇଁ ଦେଖୁନ ମାଇକ୍ ଖୋଲ। ହାଏ। ହସୁ କର।
ଅନିଷ୍ଟ ବି ରହିବ।
ବୁଝିଲ? ହାଇ କଲେ ସବୁଠି ବୁଲି ପଡ଼ିବ। ହାଇ କଲେ ହଁ ଦେଖା ହବ ଠିକ୍ ସେ ହେଲା। ଷ୍ଟାର୍ଟ କର।
ଏଇଭଳିଆ।
ହଁ, ସେଇପଟ ସେଇପଟ, ଠିକ୍ ଅଛି, ଆସ।
ହେଲା।
ହାଏ।
ହାଇ।
କ'ଣ ହେଇଛି?
କ'ଣ?
ଷ୍ଟାର୍ଟ କର।
ଭିଭୋ କ'ଣ?
ହଁ।
Y4।
Y400।
ମୁଁ କହୁଛି, ଖାଲି ମୁଁ କହିଦେବି ତାର ମୁଁ କହୁଛି, ତାପରେ ହଁ ମା ମାରିବ ହେଲା। ଷ୍ଟାର୍ଟ କର, ଭିଡ଼ିଓ କର। ହେଲା, ଦେଖନ୍ତୁ, ମୋ ପାଖରେ ଗୋଟେ ଅଛି ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାକୁ ସୋସିଆଲ ମିଡ଼ିଆ ବହୁତ ଦେଖିଥିବେ, ଯାହାର ଡାଇଲଗ୍ ହେଉଛି "ହାଏ, ମୁଁ ମଧ୍ୟ ଘରେ ରୁହେ"। ତ ଫାଇନାଲି ସେ ଆଜି ମୋ ଗାଁ ଆସିଛନ୍ତି ମା welcome ଷ୍ଟୋରକୁ। ତ ମ୍ୟାଡ଼ାମ୍, ନେବେ କ'ଣ ଆପଣ?
ଆମେ ଆଜି ନେବୁ ଭିଭୋ Y20 100 Pro, Y400 Pro। ଆଉଥରେ।
ଲଗେଇକି ଦେଇଛି।
ଥାଉ, ଧରି କହିଦେଉଛି। ଆମେ ଆଜି ନେବୁ।
କହୁଛି ହେଲା।
କୁହନ୍ତୁ କୁହନ୍ତୁ। Vivo Y400 Pro। ମୋତେ ଟିକେ କହିଦେବ ଏଇଟା, ମୋ ମନେ ପଡ଼ୁନି।
କହିବି, ଗୋଟେ ଭଉଣୀ ପାଇଁ ଗୋଟେ ଭଲ ଫୋନ୍ଟେ ନେଇକି ଆସିଛି। ଆଉ କ'ଣ ଗୋଟେ ଭିଭୋ, ଓପୋ କି ଆଇଫୋନ୍ ଗୋଟେ କ'ଣଟେ ନେମି ହେଲା। ହେଲା।
ଷ୍ଟାର୍ଟ।
ତ ଦେଖୁଥିବେ, ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ବହୁତ ଆପଣ ଜାଣିଥିବେ। ତାଙ୍କର ମେନ୍ ଡାଇଲଗ୍ ହେଲା "ହାଏ, ମୁଁ ମଧୁ, ଆମ ଘରେ ରହେ"। ତ ମ୍ୟାଡ଼ାମ୍ ଆସିଛନ୍ତି ଆଜି କୁପାରୀ ମା କ'ଣ ପାଇଁ ଆସିଲେ ଆପଣ?
ଭଉଣୀ ପାଇଁ ଗୋଟେ ଫୋନ୍ ନେବୁ, ଗୋଟେ ଭଲ ଫୋନ୍।
କେତେ ବଜେଟ୍ ତଥାପି?
ବଜେଟ୍ ସେଇ 45-40 ହଜାର ଭିତରେ ଆଉ।
45। କ'ଣ ବ୍ରାଣ୍ଡ ଦେଖନ୍ତୁ, ଆମର ରିଏଲମି ଅଛି, ଭିଭୋ ଅଛି, ଓପୋ ଅଛି, ଆଇଫୋନ୍ ଅଛି ହେଲା, ନଥିଙ୍ଗ ବି ଷ୍ଟକ୍ ଅଛି। କ'ଣଟା ନେବେ?
ଆପଣଙ୍କୁ ପସନ୍ଦ ଆସିଥିବ ଗୋଟେ ଫୋନ୍ ଦେଖନ୍ତୁ, ଯେମିତି କ୍ୟାମେରା କ୍ୱାଲିଟି ଭଲ ଆସିଥିବ, ଭଲ ଫଟୋ ଉଠୁଥିବ, ଭିଡ଼ିଓ ଭଲ ଉଠୁଥିବ।
ଭଲ। କର୍ଭ ଡିସପ୍ଲେ, ପ୍ଲେନ୍ ଡିସପ୍ଲେ ନେବେ?
ଏପଟେ ତମେ ବୁଲୁନ।
ନାଇଁ, ମୁଁ ଏପଟେ କହୁଛି, କ'ଣ ହେଲା, ଅସୁବିଧା କ'ଣ ହେଲା?
ବ୍ୟାକ୍ ସାଇଡ଼୍।
ମୁଁ କହିଲି କର୍ଭ ଡିସପ୍ଲେ, ପ୍ଲେନ୍ ଡିସପ୍ଲେ? କର୍ଭ ଡିସପ୍ଲେ କହିବ ହେଲା। ତ ଫୋନ୍ ତ ସବୁ ଦେଖିଲେ, ଆପଣ ନେବେ କ'ଣ, curve display, plain display?
Phone display.
Curve display ହେଲା। ତ ଭିଭୋର ଗୋଟେ Y400 Pro ଭଲ ମଡ଼େଲ୍ ଅଛି, ବୁଝିଲ ଏଇଟା?
ଆଜ୍ଞା, ଦେଇଦିଅନ୍ତୁ।
କେତେ ଅଛି ଏଇଟା? କେତେ? ନା ନା,
ନା, 27,900 ଦେବ।
ଷ୍ଟାର୍ଟ କର। ଭିଭୋର ଗୋଟେ ବଢ଼ିଆ ମଡ଼େଲ୍ ଅଛି, Y400 Pro ହେଲା, କର୍ଭ ଡିସପ୍ଲେ ଅଛି। କହଲା କେତେ ଦେଲ? ଗୋଟେ ବଢ଼ିଆ ମଡ଼େଲ୍ ଅଛି, କର୍ଭ ଡିସପ୍ଲେ ବି ରହୁଛି, ଭିଭୋର ଭଲ ମଡ଼େଲ୍, କ୍ୟାମେରା ଭଲ ଅଛି, ବ୍ୟାଟେରୀ ବି ଭଲ ଅଛି ହେଲା।
ଆଜ୍ଞା।
ତ ଏଇଟା ଖୋଲିଦେବା?
ହଁ, ଖୋଲିଦିଅନ୍ତୁ।
ବେଶୀ ନୁହେଁ, 27,000 ସୁଦ୍ଧା ଚଳିବ ତ? ତ ଦେଖନ୍ତୁ, ମ୍ୟାଡ଼ାମ୍ ଆସିଥିଲେ, ତାର ଭିଭୋର ଗୋଟେ ପସନ୍ଦ ହେଇଛି, ତ ସେଇଟା ଅନବକ୍ସିଂ କରିବା, ତ ଫାଇନାଲ୍ ଅନବକ୍ସିଂ କରିଦେବା ହେଲା। ଠିକ୍ ଅଛି, ଦେଖ ଡିଜାଇନ୍ ଫିଜାଇନ୍।
ଆଗକୁ ଆସ, ଏଇଠିକି ଆସ। ନା, ଏଇଠି ଆସୁନ ନହେଲେ ଏଇଠିକି ଆସ।
ମୁଁ କାହିଁକି ଏଇ ପଟଟା ଫୋକସ୍ କରିବୁ ନା କ'ଣ? ତମ କାଟୁନି।
କାଟୁନି।
ବଡି। ଚିରି ପକେଇଲା।
କଣ?
ମୁଁ କଣ କରିବି? ଧର ଏଇଟା। ଏଇଟା କାଟିଦେବ ହେଲା।
ଭଲ ଅଛି। କଣ? ମୋ ଅନବକ୍ସିଂ ହେଲା, ଶେଷ ଇଚ୍ଛା କ'ଣ କୁହ?
ଶେଷ ଇଚ୍ଛା ମତେ ବି ଗୋଟେ ଦିଅ।
କ'ଣ ଦେବି?
Smart watch.
Smart ଅଛି।
ମୁଁ ଫଲୋ କରୁଛି ଦିଟା ଆଇଡିରୁ।
ଫଲୋ କରୁଛ, କିନ୍ତୁ ଭଉଣୀ ଫଲୋ କର, ତାକୁ ଦବାନି?
ନା।
ଦବାନି ତ?
ସେ ଫୋନ୍ ଖୋଲିଲେ ସେ
ଠିକ ଅଛି, ସେ ଫୋନ୍ ପାଇଁ ନବ, ତମେ ଫଲୋ ପାଇଁ ନେଇଯିବ। ଓକେ। ବ୍ଲୁଟୁଥ୍ ଟିକେ କାଇଁ ଦେବି? ବ୍ଲୁଟୁଥ୍ ଆସିଥିଲା ତ।
ବାପା।
ମୁଁ
ଥାଉ, ଏଥର କରିଦବ, ରଖିଦବ।
ଏଇଠି
ନା।
ୱାନ୍ ପ୍ଲସ୍
5 ପ୍ଲସ୍ ଏଇଠି ପଡ଼ିଛି।
ନାଇଁ, ଆଣିଥିଲି। ସେଇଠି
ସେଇ ପଟୁ ନା ତୁ ଖାଲି ଶଳା ମରିଆ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମତେ ମିଳିଛି। ଦେଖନ୍ତୁ କ'ଣ, ଆପଣମାନେ ବି ଆସନ୍ତୁ ଆଉ ନେଇକି ଯାଆନ୍ତୁ।
ହଁ। ମୁଁ ଦେଲା ପରେ କହିବୁ ହେଲା। ତାହେଲେ ଭଲ ତ ଦେଖୁ, ଇଏ ହେଉଛି ସ୍ମାର୍ଟ ୱାଚ୍। ମ୍ୟାଡ଼ାମଙ୍କର, ସାନ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ତ ସ୍ମାର୍ଟ ୱାଚ୍ ତାଙ୍କ ପାଇଁ। ଆଉ ମଧୁ ମ୍ୟାଡ଼ାମ ଫଲୋ କରିଥିଲେ ବୋଲି ତାଙ୍କୁ ଗୋଟେ ଛୋଟ ଗିଫ୍ଟ।
Thank you.
ଆଉ କିଛି ତମ ମୁହଁରେ କିଛି ଶୁଣିବା?
ତ ମୁଁ ତ ନେଇଗଲେ, ଦେଖିପାରୁଥିବେ ଫୋନ୍ ସହିତ ସ୍ମାର୍ଟ ୱାଚ୍, ତା ସହିତ ଇୟରବଡ଼। ଆପଣମାନେ ବି ଆସନ୍ତୁ, ଏମିତି ବହୁତ ସାରା ଗିଫ୍ଟ ନେଇକି ଯାଆନ୍ତୁ।
ଆପଣ ଚଏସ୍ ନେଇପାରିବେ।
ହଁ, ଫଲୋ କରିକି ଆସିଲେ ହିଁ ନେଇକି ଯିବେ।
Thank you.
Thank you.
ଖାଲି ଗୋଟେ ଫଟୋ।
ସେକେଣ୍ଡ କପି ତାର ଅଛି, ଆର କିଛି ଆମେ ନେଇଯିବୁ ଗଲା।
ଫଟୋ ଗୋଟେ ମାରିଦବ।
ଫଟୋ ମାରିଦେବୁ।
ଗୋଟେ ଦେଖିବି କ୍ୟାମେରା।
ବଢ଼ିଆ ଅଛି ସ୍ମାର୍ଟ।
ସେଇଟା ଧରିଦେଇଥିବ, ଆଉ ଗୋଟେ ଧରିଦିଅ। ତ ଦିଟା ଧରିନେବି।
ହ୍ୟାଲୋଟା ଦେଖେଇଦେବୁ।
ବଢ଼ିଆ ଦେଖାଯାଉଛି ପଲଙ୍କଟା। କେତେ ପ୍ରାଇସ୍?
କେତେ ଦିନ ଆଜି ଆଇଛି।
ଏଇଟା ଆଜି ଆସିଛି।
ଆଜି ସେଟା ଦୁଇଟା ଆଇଛି।
ଯଦି କାହାର ମ୍ୟାରେଜ୍ ହେଉଛି, ଏଇଠି ପଳେଇ ଆସ ନେବା ପାଇଁ ପଲଙ୍କ, ଡ୍ରେସିଂ ଟେବୁଲ୍, ଗଡରେଜ।
ଠିକ କଥା।
ତ ଫାଇନାଲି ମୁଁ ପଳେଇ ଆସିଛି ଏବେ ଘରକୁ। ହଉ ଗାଇସ୍, ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ପସନ୍ଦ ଲାଗି ଗୋଟେ ଟାଟା, ହର ମହାଦେବ।